କେମିତି କ'ଣ ହେଲା ଚୋରି?
କି ମୋ ମିସେସଙ୍କ ଦେହ ଖରାପ ଥିଲା।
ଦେଇକି
ତାକୁ ନେଇ ଯାଇଥିଲି ସିଟି ହସ୍ପିଟାଲ ଭୁବନେଶ୍ୱର। 18 ତାରିଖ ଗଲୁ, ଟେଷ୍ଟ ଫେଷ୍ଟ କରି ଡାକ୍ତର ଦେଖି ଆସିଲା ବେଳକୁ 22, 23, 24 ହେଇଗଲା। 25 ତାରିଖ ଦିନ ଆମେ ଆସିକି ପହଞ୍ଚିଲୁ, ନା 24 ତାରିଖ ଦିନ ରାତି ଆସିକି 11:30ରେ ପହଞ୍ଚିଲୁ। ଦେଖିଲୁ ଘର ଦ୍ୱାର ଭଙ୍ଗା ହେଇଯାଇଛି। ତଥାପି ତ କହିପାରିବିନି, ଟଙ୍କା 10-50 ହଜାର ଖଣ୍ଡେ ହେବ। ଆଉ 2-2.5 ଭରି ସୁନାର ଅଳଙ୍କାର ଥିଲା, ଆଉ କିଛି ବ୍ୟାଙ୍କ ପାସବହି, ଡିପୋଜିଟ୍ ବଣ୍ଡ ଅନ୍ୟାନ୍ୟ ସବୁ ଥିଲା, ଆଉ ନେଇଯାଇଛନ୍ତି। ଆଉ ତିନି ଚାରିଟା ଗଡ଼ରେଜ ଭାଙ୍ଗି ଦେଇଛନ୍ତି, ଆଉ ଜିନିଷପାତି ନଷ୍ଟ କରିଦେଇଛନ୍ତି।
ହଁ, ସୁଭଦ୍ରା ମଞ୍ଜରୀ ବେହେରା।
କେମିତି କ'ଣ ଚୋରି ହେଲା ଘରେ?
ମୋତେ ତ ହଠାତ୍ କଲେ ହାର୍ଟ ଷ୍ଟ୍ରୋକ୍ ଯେତେବେଳେ ହେଲା, ସେ ନଥିଲେ, ଆସିକି ପହଞ୍ଚିଲେ। ତାପରେ ଆମେ ପଳେଇଲୁ। ରାତିରେ ଗାଡ଼ି ସୁବିଧା ହେଲାନି ଯିବା ପାଇଁ, ବସ୍ରେ ପଳେଇଲୁ। ତାପରେ ତ 3-4 ଦିନ ଲାଗିଗଲା ଟେଷ୍ଟ ପାଇଁ। ସବୁ ଟେଷ୍ଟ ସରିଲା ପରେ ଆମେ କାଲି ରାତିରେ ପଳେଇ ଆସିଲୁ, ସନ୍ଧ୍ୟାବେଳେ 5ଟା ବେଳେ ରୋହିତ ବସ୍ରେ। ତାପରେ ଆସିକି ପହଞ୍ଚିକି ଦେଖିଲା ବେଳକୁ, ଏଠି ଠିଆ ହେଇକି ଦେଖିଲା ବେଳକୁ କବାଟ କ'ଣ ଏମିତି ହେଇଛି, ଗ୍ରିଲ୍ଟା ଆଉ ହେଇଛି, କବାଟ ପୁରା ମେଲା ଅଛି। ମୁଁ ତ ମେନ୍ ସୁଇଚ୍ ପକେଇ ଦେଇଥିଲି, ଆସିକି ବି ମେନ୍ ସୁଇଚ୍ ମୁଁ ଦେଇଛି, ଦେଇକି ତାପରେ ଲାଇଟ୍ ଦେଲି। ଆଉ ତାପରେ ଦେଖିଲି ସବୁ ଏମିତି ହେଇଛି। ଆଉ
କ'ଣ କ'ଣ ନେଇଛନ୍ତି?
ମୁଁ ତ ସେଇଗୁଡ଼ା କହିପାରିବିନି ଏତେ କିଛି। ସେ ପଇସା ପତ୍ର ରଖନ୍ତି ସେ, ମୁଁ କିଛି ରଖେନି ପଇସା ପତ୍ର। ଆଉ ଗଣା ଗାଣ୍ଠି ତାର କ'ଣ ସବୁ ଥିଲା, ସିଏ ବି ମୁଁ ଏତେ ମାଲୁମ।